ସରକାରଙ୍କ ନୂଆ ନିୟମ, ଗାଡ଼ିରେ E20 ପେଟ୍ରୋଲ ପକାଇବା ପାଇଁ ବାଧ୍ୟ। କିନ୍ତୁ ଆପଣ ଜାଣନ୍ତି କି ଏଇ E20 ପେଟ୍ରୋଲ ଆପଣଙ୍କ ଗାଡ଼ିକୁ କେତେ ଭଲ ଆଉ କେତେ ଖରାପ କରିବ? କାରଣ ରିସର୍ଚ୍ଚ କହୁଛି ଅନେକାଂଶରେ ଗାଡ଼ି ଖରାପ ଆଉ ଗତି କରିବ। କେଉଁ ଗାଡ଼ି? ଯେଉଁ ଗାଡ଼ି 2023 ମସିହା ପୂର୍ବରୁ କିଣା ହେଇଛି, ଅର୍ଥାତ୍ BS4 ଏବଂ BS5 ଗାଡ଼ି। BS6 ଗାଡ଼ି ଯାହା ଆସିଛି ତାହା ଏତେ କ୍ଷତି ହେବନି ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ଜ୍ୟୋତିନ୍ ସାହୁ, ଅଟୋମୋବାଇଲ୍ ଇଞ୍ଜିନିୟର। ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ E20 ପେଟ୍ରୋଲ କେତେ ଭଲ, କେତେ ଖରାପ, କ'ଣ ଗାଡ଼ି ଉପରେ ପ୍ରଭାବ ପଡ଼ିବ। ସାର୍, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, E20 ପକାଇବା ପାଇଁ ବାଧ୍ୟ କୁହାଯାଉଛି। ସାର୍, E20ଟା କ'ଣ ଆଉ କେତେ ଭଲ, କେତେ ଖରାପ ପ୍ରକୃତରେ?
ଦେଖନ୍ତୁ, E20 ଦେଖିବା ପାଇଁ ଗଲେ BS6 model ପାଇଁ ବହୁତ ଭଲ, ବହୁତ ଭଲ। ଆଉ କିନ୍ତୁ BS2, BS3, BS4, BS5 ଏଇ ପର୍ଯ୍ୟନ୍ତ, ଅର୍ଥାତ୍ 2023 ପୂର୍ବର ଗାଡ଼ି, ସେଗୁଡ଼ାକ ପାଇଁ ଏତେ ଭଲ ନୁହେଁ। ଖରାପ ବି ନୁହଁ, କିନ୍ତୁ ଏତେ ବି ଭଲ ନୁହଁ। କାହିଁକିନା ସେ ଗାଡ଼ି ଏଥେନଲ୍ ପାଇଁ ତିଆରି ହେଇନାହିଁ। ଆଉ ଏ 2023 ପରେ ଯେତିକି ଗାଡ଼ି, ସେଗୁଡ଼ା ଇଥେନଲ୍ ପାଇଁ ତିଆରି ହେଇଛି। ତେଣୁକରି ସେଥିରେ E20 କ'ଣ, E20 ଜାଗାରେ E30 ବି ପକାଯାଏ ବା E40 ବି ପକାଗଲେ ବି ଏ ଗାଡ଼ିର କିଛି ପ୍ରୋବ୍ଲେମ୍ ଆସିବ ନାହିଁ, କାହିଁକିନା ଇଏ ତିଆରି ହେଇଛି ସେଇଥିପାଇଁ। କିନ୍ତୁ ସେ ଗାଡ଼ି ତିଆରି ହେଇନଥିଲା।
କ'ଣ ସାର୍, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କ'ଣ ରହୁଛି?
ଦେଖନ୍ତୁ, ସେତେବେଳେ ଯେଉଁ ତେଲ ଥିଲା, ଆମେ ତାକୁ ନେଟ୍ ତେଲ କହିବା, ପେଟ୍ରୋଲଟାକୁ ଆମେ ଡାଇରେକ୍ଟ ତେଲ। କିନ୍ତୁ ବର୍ତ୍ତମାନ ଯେଉଁ ଏଥେନଲ୍ ଆସିଲା, ଏଥେନଲ୍ଟା ଏଇଟା ଗୋଟେ ସ୍ପିରିଟ୍ ବା ଆଲକୋହଲ। ୟା ଦେହରେ ଆପଣ ପାଣି ମିଶାଇ ଦେବେ, ମିଶିଯିବ, ଡାଇଲ୍ୟୁଟ୍ ହେଇଯିବ। କିନ୍ତୁ ପେଟ୍ରୋଲ ଦେହରେ ଆପଣ ପାଣି ମିଶାଇବେ, ଡାଇଲ୍ୟୁଟ୍ ହେବନି, ରାଇଟ୍? କିନ୍ତୁ ବର୍ତ୍ତମାନ ଯେଉଁ ଟାଙ୍କି ତିଆରି ହେଇଛି, ଏଥିରେ ଯେହେତୁ ସ୍ପିରିଟ୍ ଆସୁଛି ବା ଏଥେନଲ୍ ମିଶିକି ଆସୁଛି। ଆଉ ଗୋଟେ ଜିନିଷ, ତା ପୂର୍ବରୁ ମୁଁ ଗୋଟିଏ ପଏଣ୍ଟ କହିଦେଉଛି। ଆପଣ ଟାଙ୍କିରେ ତେଲ ପୁରଉଛନ୍ତି, ଫୁଲ୍ ତ ପୁରା ହେଉନି, କିଛି ଗ୍ୟାପ୍ ରଖାହେଉଛି। ସେ ଗ୍ୟାପ୍ ଭିତରେ ଆପଣଙ୍କର ଏୟାର ରହିଲା। ଏୟାର ରହିଲା ମାନେ ସେଠି ନିହାତି ସିଏ ଗରମ ଥଣ୍ଡା ଗରମ ଥଣ୍ଡା ହେଇକି ସିଏ ଭେପର ହେବ। ଭେପର ହେଇକି ସେଟା ପାଣିକୁ କନଭର୍ଟ ହେବ। ସେ ପାଣିଟା ମିଶିବ କେଉଁଥିରେ? ତେଲରେ ମିଶିବ। ତେଲରେ ମିଶିଲେ, ପେଟ୍ରୋଲ ହେଇଥିଲେ କ'ଣ ସେଥିରେ ତେଲଟା ମିଶି ନଥାନ୍ତା, ପାଣିଟା ଭାସି ଅଲଗା ହେଇଥାନ୍ତା ବା ସେ କ'ଣ ଫିଲ୍ଟରରେ ବି ଆସିକି କଣ୍ଟ୍ରୋଲ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଇଏ ଏଥିରେ ଇଥେନଲ୍ ଅଛି ଆଉ ସ୍ପିରିଟ୍ରେ ଡାଇଲ୍ୟୁଟ୍ ହେଇଯିବ, ପାଣିଟା ଡାଇଲ୍ୟୁଟ୍ ହେଇଯିବ, ତେଣୁକରି ଇଏ ସେଥିରେ ମିଶିଯିବ, ସ୍ପିରିଟ୍ ସହିତ ମିଶିଯିବ ଏବଂ ସେଇ ସ୍ପିରିଟ୍ରେ ପାଣି ମିଶା ସ୍ପିରିଟ୍ଟା ସେ ଆପଣଙ୍କର ଇଞ୍ଜିନ୍ ଭିତରକୁ ଯିବ। ଇଞ୍ଜିନ୍ ଭିତରକୁ ଗଲାବେଳେ ସେତେବେଳେ ପ୍ରଥମ ଟାଙ୍କିଟା ସେତେବେଳେ କ'ଣ ଥିଲା, ଏଥେନଲ୍ ଉପଯୋଗୀ ନଥିଲା, ତେଣୁକରି ସେଇଟା ଟିଣା ବା ଲୁହା ଚାଦରାରେ ତିଆରି ହେଉଥିଲା। ବର୍ତ୍ତମାନ କ'ଣ ସେ ଟାଙ୍କି ଯେତିକି ତିଆରି ହେଉଛି, ସବୁ ପ୍ରାୟ ଟାଙ୍କି GI ଚାଦରାରେ ତିଆରି ହେଉଛି। ତେଣୁକରି ସେଥିରେ ପାଣିର ଇମ୍ପାକ୍ଟ କିଛି ରହୁନାହିଁ। କିନ୍ତୁ ସେତେବେଳେ ପାଣି ଟିକେ ପଡ଼ିଲା ମାନେ ନଷ୍ଟ ହେଉଥିଲା। ଦେଖିଥିବେ, ପୁରୁଣା ଗାଡ଼ି ଗୁଡ଼ାକରେ ଯଦି ପାଣି ଟାଙ୍କିରେ ପଶିଗଲା, ତାହେଲେ କିଛି ଦିନ ପରେ ଟାଙ୍କି ଗୁଡ଼ା କଳଙ୍କି ଲାଗିଯାଉଥିଲା। ଏକ୍ଜାକ୍ଟଲି 2023 ପୂର୍ବର ଗାଡ଼ି ଯଦି ଚାଲୁଛି, ସେ ଧୀରେ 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 କଳଙ୍କି ଲାଗିବ, କାହିଁକିନା ୟାର ଏଥେନଲ୍ ପାଣିଟାକୁ ଅବଜର୍ଭ କରିନେବ, ରାଇଟ୍? ତେଣୁକରି ସେ ଟାଙ୍କି ଖରାପ ହେବ ଏକ। ଦ୍ୱିତୀୟ, ସେତେବେଳେ ଯେଉଁ ପାର୍ଟସ୍ ଗୁଡ଼ିକ ରହୁଥିଲା, ଯେମିତିକି ରବର ପାର୍ଟସ୍ ବା ପ୍ଲାଷ୍ଟିକ୍ ପାର୍ଟସ୍, ଦେଖିଥିବେ, ମାର୍କ କରିଥିବେ, ଆପଣଙ୍କ ଘର ବାହାରେ ଆଉଟ୍ ଅଫ୍ ଏରିଆରେ ଆପଣ ଯେକୌଣସି ପ୍ଲାଷ୍ଟିକ୍ର ତାର ହେଉ ବା ରବର ଯେକୌଣସି ଜିନିଷ ଗୋଟେ ଥୋଇ ଦିଅନ୍ତୁ, ସେ କିଛି ଦିନ ପରେ ଆଟମୋସ୍ଫିୟରର ଜଳବାୟୁର ଇଏ ସଂସ୍ପର୍ଶରେ ଆସିକି ଧୀରେ ଧୀରେ ହାର୍ଡ଼ ହେଇଯିବ ବା ତା'ର ଲଙ୍ଗଜିଭିଟିଟା କମିଯାଏ, ନଷ୍ଟ ହେଇଯାଏ। ସେଇ ସେମ୍ ଜିନିଷଟା ଏଥିରେ ହେବ। କାହିଁକି ନା ଏଇଟା ତିଆରି ହେଇନି ଏଥେନଲ୍ ପାଇଁ, ସେ ତିଆରି ହେଇଛି ପିଓର ପେଟ୍ରୋଲ ପାଇଁ। ତେଣୁକରି ସେ ନିଶ୍ଚୟ ଦିନେ ନା ଦିନେ ଧୀରେ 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 ହେଇକି, ହଠାତ୍ ହେବନି, କିନ୍ତୁ ଧୀରେ ଧୀରେ ହେଇ ୱିକ୍ ହେବ।
ୱିଣ୍ଡସିଲ୍ ହେଲା କିମ୍ବା ତାର ଯେଉଁ ସିଲ୍ ଗୁଡ଼ା ରହୁଛି, ଯଦି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ ହେଉଛି, ରବର ଜିନିଷ ୟୁଜ୍ ହେଉଛି,
ଅଏଲ୍ ସିଲ୍ ହେଲା କିମ୍ବା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଲକ୍ ଗୁଡ଼ାକ ହେଲା, ଏଇସବୁ ଗୁଡ଼ାକ ଜିନିଷ ନଷ୍ଟ ହେବ। ତେଣୁକରି ସେଗୁଡ଼ା ଧୀରେ ଧୀରେ ନଷ୍ଟ ହେଲେ କ'ଣ ହେବ? କିନ୍ତୁ ବର୍ତ୍ତମାନ ଯେତିକି ସେଇ ଜିନିଷ ସେ ଇଞ୍ଜିନରେ ସେଇ ପାର୍ଟସ୍ ବି ଲାଗୁଛି, କିନ୍ତୁ ବର୍ତ୍ତମାନ BS6 ହିସାବରେ ପାର୍ଟସ୍ ଲାଗୁଛି। ସିଏ ୱାଟର ରେଜିଷ୍ଟ କରିପାରିଲା ଭଳିଆ ସେ ପାର୍ଟସ୍ ଆସୁଛି। ତେଣୁକରି ଯେତେବେଳେ ଗାଡ଼ି ସର୍ଭିସିଂ ହେଲା, ସେଇ ପାର୍ଟସଟା ଖରାପ ହେଲା, ସେ ବର୍ତ୍ତମାନର ପାର୍ଟସ୍ ଯେତେବେଳେ ଲାଗିଯିବ, ଅଟୋମେଟିକଲି ସିଏ BS6ର କମ୍ପାକ୍ଟକୁ ପଳେଇ ଆସିବ। କେବଳ ପ୍ରୋବ୍ଲେମରେ ଆସିବ ଟାଙ୍କି।
ଟାଙ୍କିଟା ଯଦି ପୁଣି ଧୀରେ ଧୀରେ କମ୍ପାନୀ ବି ତାର କଲେଣି, ବର୍ତ୍ତମାନ ସେଇ ମଡ଼େଲର ବି ଯଦି କିଛି ରହିଲା, ଟାଙ୍କି ବି ଚେଞ୍ଜ କଲେ ବା ସେଇ ପୁରୁଣା ମଡ଼େଲର ନୂଆ ଟାଙ୍କି, ଇଥନଲ୍ ଆସିଗଲା, କମ୍ପଲସରି ହେଇଗଲା। କମ୍ପଲସରି ହେଇଗଲା ମାନେ ବିଭିନ୍ନ କମ୍ପାନୀ ତିଆରି କରିବେ ନିହାତି, ମାର୍କେଟକୁ ଆସିଯିବ ବହୁତ ଶୀଘ୍ର, ସେମାନେ କରିପାରିବେ। ଆଉ କିନ୍ତୁ ସେଟା ଏତେ ଶୀଘ୍ର କରିବନି, ଲୋକଙ୍କୁ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ ଏଥିରେ।
ଯେତେବେଳେ କୁହାଯାଉଛି ଏଇଟା ପେଟ୍ରୋଲ, ଏଇ E20 ପେଟ୍ରୋଲ ପକାଇବେ, ତ ମୁଖ୍ୟତଃ କେଉଁ କେଉଁ ଗାଡ଼ି ଯଦି ଦେଖିବା, ମୁଖ୍ୟତଃ କେଉଁ କେଉଁ ନା ସବୁ ଗାଡ଼ି ସାର୍?
ସବୁ ଗାଡ଼ି, ଟୁ ହ୍ୱିଲରଠୁ ଆରମ୍ଭ କରିକି ଆପଣଙ୍କର 8 ହ୍ୱିଲର, 10 ହ୍ୱିଲର, ଯେତେ ହ୍ୱିଲର ଅଛି, ଯେତିକି ଗାଡ଼ି ଅଛି, ସବୁ ଗାଡ଼ିରେ ଇଏ ଇମ୍ପାକ୍ଟ ପକାଇବ। କେବଳ BS6 ପୂର୍ବର ଗାଡ଼ି ଯେତିକି, ସେଥିରେ ଇମ୍ପାକ୍ଟ ପକାଇବ, ଏଇଟା 100% ସିଓର, କାହିଁକିନା ସେଇଟା ତିଆରି ହେଇନାହିଁ ଇଥନଲ୍ ପାଇଁ।
ମାଇଲେଜ କମିବ କି କିଛି?
ହଁ, ସେଥିରେ କେଉଁ କେଉଁ ଗାଡ଼ି 2 to 3%, କେଉଁ କେଉଁ ଗାଡ଼ି 5% ପର୍ଯ୍ୟନ୍ତ ଅତି ବେଶୀରେ। କିନ୍ତୁ ଗୋଟିଏ ପଜିଟିଭ୍ ଜିନିଷ କ'ଣ, ଇଥନଲ୍ଟା ଜ୍ୱଳନଶୀଳ, ସ୍ପିରିଟଟା ବହୁତ ସ୍ପିଡ଼ରେ ଜଳେ, ବୁଝିପାରିଲେ? ବହୁତ ସ୍ପିଡ଼ରେ ଯେହେତୁ ଜଳେ, ତେଣୁକରି ଗାଡ଼ିର ପିକଅପ୍ ବଢ଼ିଯିବ, ପିକଅପ୍ ବଢ଼ିଯିବ। ଆଉ ଗୋଟେ ଜିନିଷ ହେଲା କ'ଣ, ଆପଣଙ୍କର ପେଟ୍ରୋଲ ଦେହରେ ଏଥେନଲ୍ ଯେତିକି ମିଶିକି ରହିଥିବ, ଏଣ୍ଟାୟାର ଅଏଲ୍ଟା ଜଳିବ। କିଛି ଯେଉଁ ଅଏଲ୍ ଲିକେଜ୍ କରିଯାଏ ବା ଅଏଲ୍ ସବୁ ଜଳିପାରେନି, ସେଇଟା କାର୍ବନ ହେଇକି ବାହାରି ଆସେ, କାର୍ବନ ହେବନି। ଆଉ ଆପଣଙ୍କର ଯେତିକି ବାୟୁ ପ୍ରଦୂଷଣ ପାଇଁ ଯେତିକି ଜିନିଷ ଗୁଡ଼ାକ କ୍ରିଏଟ୍ ହୁଏ, ସେଗୁଡ଼ା କ୍ରିଏଟ୍ ହେବନି, ପୁରା ଏଣ୍ଟାୟାର ଅଏଲ୍ଟା ଜଳିବ।
ଇଏ ତ ଗଲା ବାୟୁ ପାଇଁ, କିନ୍ତୁ ଗାଡ଼ି ମାଲିକଟିଏ ନିହାତି କ୍ଷତି ହିଁ ସହିବ, ଆଉ କିଛି ଆଗର ଅପସନ୍ ନାହିଁ ଆଜ୍ଞା ପରିବର୍ତ୍ତନ ପାଇଁ ୟାକୁ?
ଅପସନ୍ ବୋଲି କ୍ଷତି ସହିବା ଯେଉଁଟାକୁ କୁହାଯାଉଛି, ଯଦି ଲଙ୍ଗ ଟର୍ମରେ କ୍ଷତି ହେଉଛି ଆଉ ସେ କ୍ଷତିଟା ମାଇନର କ୍ଷତି।
କେବେ ଜଣାପଡ଼ିବ? ଧରି ଏବେଠୁ ଆରମ୍ଭ ହେଇଗଲା, 1ରୁ ଆରମ୍ଭ ହେଲା, E20 ବାଧ୍ୟ କରାଗଲା।
କ୍ୱାଲିଟି କ'ଣ ଅଛି ପ୍ରଥମେ ଦେଖିବା ପାଇଁ ପଡ଼ିବ। ସପୋଜ ବର୍ତ୍ତମାନ ଜଣ ଏବେ ବି ଲୋକଙ୍କ ପାଖରେ 25 ବର୍ଷ, 30 ବର୍ଷ ପୁରୁଣା ଗାଡ଼ି ବି ଅଛି, କିନ୍ତୁ ଗାଡ଼ି ଚାଲୁଛି, ଭଲ କଣ୍ଡିସନରେ ଚାଲୁଛି, କାହିଁକିନା ସେ କଣ୍ଡିସନ ସେମିତି ରଖିଛନ୍ତି ସେମାନେ, ପ୍ରପର୍ ଟାଇମିଂରେ ମେଣ୍ଟେନ୍ କରୁଛନ୍ତି, ପ୍ରପର୍ ଟାଇମ୍ରେ ଅଏଲ୍ ସିଲ୍ ଇଏ ସିଏ ଯାହା କିଛି ଚେଞ୍ଜ କରିବା କଥା ସେ ଅଏଲ୍ ବି ଚେଞ୍ଜ କରୁଛନ୍ତି ଟାଇମିଂରେ, ସେ ତାର କରୁଛନ୍ତି। ତେଣୁକରି ଗାଡ଼ି ଏପର୍ଯ୍ୟନ୍ତ ମେଣ୍ଟେନ୍ ହେଇକି ଅଛି। ଆଉ ସେ ଗାଡ଼ିରେ ଖରାପ ହେବାଟା ଏତେ ନୁହଁ। ଯେଉଁ ଗାଡ଼ି ଗୁଡ଼ାକ ହେଳାରେ ରହିଛି, ପ୍ରପର୍ ଟାଇମ୍ରେ ମେଣ୍ଟେନ୍ କରୁନାହାନ୍ତି, ଅଏଲ୍ ଚେଞ୍ଜ ହେଉନି, ଆଉ ସେ ଟାଇମ୍ରେ କୌଣସି ଅଏଲ୍ ସିଲ୍ ଗୋଟେ ଖରାପ ହେଇଗଲା, ସେ ଅଏଲ୍ ସିଲ୍ ମାନେ ଆମ ଉପରେ ଡିପେଣ୍ଡ କରୁଛି ଆମେ ଗାଡ଼ିଟାକୁ କେତେ ଲଙ୍ଗଜିଭିଟି ଦେଇପାରିବା।
ସାର୍, ଯେଉଁମାନେ ଚଲାଉଛନ୍ତି, ଆପଣ ଯେଉଁ କଥା କହିଲେ ପୁରୁଣା ଗାଡ଼ି, ସେମାନେ ଟିକେ ତ ନିହାତି କେଉଁଠି ନା କେଉଁଠି କଷ୍ଟ ଭୋଗିବା। କେତେ ଦିନ ସାର୍, ବର୍ଷେ, 2 ବର୍ଷ, 5 ବର୍ଷ, କେତେ ଦିନରେ ଗାଡ଼ି ପ୍ରୋବ୍ଲେମ୍ ଆସିବ ବୋଲି ଅନୁମାନ କରିବା?
ସେମିତି କିଛି ସର୍ଟନିଟି ନାହିଁ। ଗାଡ଼ିର କ୍ୱାଲିଟି, ପୁରୁଣା ଗାଡ଼ିର କ୍ୱାଲିଟି ଯାହା ଅଛି ତା ଉପରେ ଡିପେଣ୍ଡ କରୁଛି କେତେ ଶୀଘ୍ର ହେବ। ମନେ କରନ୍ତୁ ମୋ ଶରୀର ରୋଗିଣା ଶରୀର, ବର୍ତ୍ତମାନ ମୋ ଦେହରେ ଗୋଟେ ଏକ୍ସଟ୍ରା ଗୋଟେ ସପୋଜ ଦିଆଗଲା ଇଞ୍ଜେକ୍ସନ୍, ଗୋଟେ କିଛି ଗୋଟେ ଦିଆଗଲା, ପ୍ରୋଟେକ୍ସନ୍ ପାଇଁ ଦିଆଗଲା, କିନ୍ତୁ ମୋ ବଡି ଯଦି ରୋଗିଣା ଅଛି, ତାହେଲେ ସିଏ କେତେ ଦୂର ତାକୁ ପ୍ରୋଟେକ୍ଟ କରିବ ମୋ ବଡି ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋ ବଡି ଯଦି ସୁସ୍ଥ ଅଛି, ସିଏ ଅବଜର୍ଭ କରିବା ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ଇଞ୍ଜିନ୍ ଅଏଲ୍ ପ୍ରତି 3 ମାସରେ ବା 3000 କିଲୋମିଟର ଗୋଟେ ବାଇକ୍ର ଚେଞ୍ଜ କରିବା ପାଇଁ ପଡ଼ୁଛି, ତ ତା କମ୍ ବେଶୀ ହେବ ନା ତା ଯେମିତି ସେମିତି?
ଏକା ଆକୁରେଟ୍ ରହିବ, ସେମ୍ ରହିବ, କିଛି ଅସୁବିଧା ନାହିଁ, ସେମ୍ ରହିବ, ସେଥିରେ କିଛି ଚେଞ୍ଜେସ୍।
ଆପଣ ଗାଡ଼ି ଚାଳକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଭୟଭୀତ ହୁଅନ୍ତୁନି, ଆରାମସେ ଚଲାନ୍ତୁ। ଏଥେନଲ୍ ଆମ ସୁବିଧା ପାଇଁ। ଏଥିରେ କ'ଣ ତିନି ଚାରିଟା ପ୍ରକାର ସୁବିଧା, ତିନି ଚାରିଟା ସୁବିଧା କ'ଣ? ଏକ, ଆମ ଦେଶର ସୁରକ୍ଷିତ ବା ଦେଶ ପାଇଁ ବହୁତ ଭଲ। ଆମର ପେଟ୍ରୋଲର କମି ଯେଉଁଟା ଅଛି, ଧୀରେ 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 ଦେଖିବେ ବାୟୋ ପେଟ୍ରୋଲ ଆଡ଼କୁ ଯାଉଛି ଦୁନିଆ, ଆହୁରି ତାକୁ ମଡ଼ିଫାଏ କରାଯିବ, ଯାହାଦ୍ୱାରା କି ଆମର ଯେଉଁ ଇରାକ, ଇରାନ ସେଠାରୁ ଆମେ ମଗାଉଛନ୍ତି, ଗଲ୍ଫ କଣ୍ଟ୍ରିରୁ ତେଲ ମଗାଉଛନ୍ତି, ସେଇଟା ବି କମିଯିବ। ତେଲର ପ୍ରାଇସିଂ ଉପରେ ବି ଇମ୍ପାକ୍ଟ ପଡ଼ିବ, ତେଲ ପ୍ରାଇସିଂ ବି ବହୁତ କମିବ। ଆମକୁ ତ ଶସ୍ତାରେ ତିଆରି କଲା, ଆମେ ବି ତେଲ ବି ଶସ୍ତାରେ ପାଇବା। ଏମିତି ଧୀରେ ଧୀରେ ଆଗକୁ ହେବ, ମୁଁ ଯେତିକି ଦୂର ଅନୁମାନ କରୁଛି ଏଇଟା ବେଟର୍। ଆଉ ଯେଉଁ ଖରାପ ହେବା ବୋଲି ଯେଉଁ ଚିନ୍ତା କରୁଛନ୍ତି ଆପଣ, ଆପଣଙ୍କର ନିଜର ଗାଡ଼ିଟାକୁ ମେଣ୍ଟେନ୍ କରି ରଖନ୍ତୁ, proper time to time service କରନ୍ତୁ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁମାନେ ଭୟଭୀତ ଅଛନ୍ତି E20 ପେଟ୍ରୋଲକୁ ନେଇକି ଯେ ଗାଡ଼ି କେତେ ସୁରକ୍ଷିତର ସହିତ ଚାଲିବ। ତ ଯଦି ଦେଖିବା, ଏହା ବାୟୁମଣ୍ଡଳ ପାଇଁ ତ ଏକ ପ୍ରକାର ଭଲ ବୋଲି କୁହାଯାଉଛି, କିନ୍ତୁ ଟିକିଏ ଗାଡ଼ି ପ୍ରତି ଧ୍ୟାନ ଦେବା ଦରକାର। ଗାଡ଼ିକୁ ସର୍ଭିସିଂ ଠିକ୍ ସମୟରେ କରିବା ଦରକାର, ଯେମିତିକି ଇଏ ଜଲ୍ଦି କଣକି ଲାଗିବାର ଗୋଟେ ଭୟ ରହୁଛି। ପ୍ଲାଷ୍ଟିକ୍ ବା ରବର ଆଇଟମ୍ ଯେଉଁଠି ବ୍ୟବହାର ହେଉଛି, ତାହା ଜଲ୍ଦି ନଷ୍ଟ ହେବାର ଗୋଟେ ଭୟ ରହୁଛି। କିନ୍ତୁ ମାଇଲେଜ୍ କମିବ, କିନ୍ତୁ ଯେଉଁ ପିକଅପ୍ କଥା କୁହାଯାଉଛି, ଗାଡ଼ିର ପିକଅପ୍ ବଢ଼ିବ ଏବଂ ଗାଡ଼ି ଯେଉଁ କଥା ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବ ବୋଲି ପୂର୍ବରୁ କୁହାଯାଉଥିଲା, ତାହା ମଧ୍ୟ କରିବ। ତ ଅପେକ୍ଷା ରହିଲା, ଗାଡ଼ି କେଉଁ କିପରି ଭାବରେ ଚଲାଇବେ ଆଉ କିପରି ସର୍ଭିସ୍ କରିବେ, ସେ ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।